ରାଣୀ ନାନୀ, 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 ନାନୀ।
ଏ ମୁନା ଭାଇ, ଆରେ କ'ଣ ହେଲା? ତୁ ପରା ଘର ଖୋଜିବାକୁ ଯାଇଥିଲୁ, ଘର ମିଳିଲାଟି? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ।
ଏଇଟା କ'ଣ ମଣିଷ ପଣିଆ? ସକାଳେ କହିବ, ସନ୍ଧ୍ୟାକୁ ଘର ଛାଡ଼, ଏଇଟା କ'ଣ ସମ୍ଭବ?
ମାଲିକର ଏକା ଜିଦ୍, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ସେ ଘରେ ତାଲା ପକେଇଦେବ କହିଛି।
ହଉ ଦେଖିବା ସେ କେମିତି ତାଲା ପକେଇବ।
ତୁ ସେମାନଙ୍କର କ'ଣ କରିପାରିବୁ? ତୁ ଜାଣିଛୁ ଘର ମାଲିକ କେତେ ବଡ଼ ଲୋକ? ଆରେ ସେ ନିଜେ ତ ଆସିବନି, ତାର ବହେ ଚେଲା ଚାମୁଣ୍ଡା ପଠେଇଦେବ। 8-10 ଜଣ ଗୁଣ୍ଡା ଆସିବେ, ଘରୁ ସବୁ ଜିନିଷପତ୍ର ବାହାର କରି କାଢ଼ିଦେବେ। ତୁ କ'ଣ ସଲମାନ ଖାନ ହେଇଛୁ ଯେ ସେମାନଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ତାହେଲେ କ'ଣ କରିବା?
ମୁଁ ତ ସେଇ କଥା ଭାବୁଛି, କ'ଣ କରିବା? ଏତେ ବଡ଼ ସହରରେ ରାଣୀ ପଣ୍ଡାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଜାଗାଟେ ବି ନାହିଁ। ଏ ମୁନା ଭାଇ, ଆଚ୍ଛା ତୁ ପରା କହୁଥିଲୁ ତୋର କିଏ ଚିହ୍ନା ଜଣା ଅଛନ୍ତି?
ହଁ।
ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ, କ'ଣ ହେଲା? ଘର ଦେବେଟି?
ନାନୀ, ମୁଁ ସେଠିକି ଯାଇଥିଲି ଯେ, କିନ୍ତୁ।
ଆରେ କିନ୍ତୁ ପୁଣି କ'ଣ? ତତେ ତ କହିଥିଲି ଯେତେ ଟଙ୍କା କହିବେ ତାଙ୍କୁ ହଁ କହିଦେଇକି ଆସିବୁ, କିଛି ଆଡ଼ଭାନ୍ସ ବି କରିଦେଇକି ଆସିବୁ।
ନାନୀ, ସବୁ କିଛି ଫାଇନାଲ ହେଲା, ଘରବାଲା ଘର ଦେବାକୁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ମନା କରିଦେଇ କହିଲା କ'ଣ ରାଣୀ ପଣ୍ଡାକୁ ମୋ ଘରେ ରଖି ମୋ ଘରଟାକୁ ବାଇଚିକୁଟ କରିବି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକାଟୋକିମାନଙ୍କୁ ସେକ୍ସ କରିବା ପାଇଁ ଏ ହୋଟେଲ ମାଳ ମାଳ। କଲିକତାରୁ ରାଜଧାନୀରେ ରାଣ୍ଡିମାନେ ଆସି ଧନ୍ଦା କରିବେ ଯେ ବିୟୁଟି ପାର୍ଲର ବି ମାଳ ମାଳ। ହେଲେ ରାଣୀ ପଣ୍ଡା ଏମିତି କି ଭୁଲ କି ଦୋଷ କରିଦେଲା କେଜାଣି, ତାକୁ ଘର ଖଣ୍ଡେ ଦବାକୁ ବି କେହି ରାଜି ହଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ନାନୀ, ଘର ମାଲିକକୁ ଫୋନ କରି କୁହ ଆମକୁ ଆଉ ଦିନେ 2 ଦିନ ସମୟ ଦେବ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ କରି ଆମେ ତାଙ୍କ ଘର ଛାଡ଼ିଦେବା।
ଆରେ ତାର ସେଇ ଏକା ଜିଦ୍, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ଦେଖୁନୁ, ବାରମ୍ବାର ତ ସେ ମୋତେ ଫୋନ୍ କରୁଛି, ମୁଁ ମୋବାଇଲଟାକୁ ଜାଣିଶୁଣି ସୁଇଚ୍ ଅଫ୍ କରିଦେଇକି ଆସିଛି।
ହ୍ୟାଲୋ, ହଁ କିଏ?
ଫୋନଟା ମ୍ୟାଡ଼ାମକୁ ଦେ।
ନାନୀ, କେହି ଜଣେ ଫୋନ କରିଛନ୍ତି ଆଉ ତମ ସହ କଥା ବି କହୁଛନ୍ତି।
କିଏ?
ଜାଣିନି।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଟି ଗାୟବ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। କବାଟ ଖୋଲ।
ଯା, କବାଟ ଖୋଲ। ହଁ, ଆପଣ ଏଠି?
ଅନାପଣ୍ଡା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟିଣ ହେଇଯାଏ। ଅନାପଣ୍ଡା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚବାଲି, ମୋ ଫୋନକୁ ରିସିଭ୍ କରୁନୁ?
ନାଇଁ ନାଇଁ ଆଜ୍ଞା, କଥା କ'ଣ କି ମୋ ଫୋନରେ ଚାର୍ଜ ନଥିଲା, ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା।
ଆରେ ଯେ ଥରେ ଅଣ୍ଟା ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ୍।
ନାଇଁ ନାଇଁ ଆଜ୍ଞା, ମୁଁ ସତ କହୁଛି।
ତୁ ମିଛ କହୁଛୁ।
ନାଇଁ ନାଇଁ, ମୁଁ ସତ କହୁଛି।
ନା, ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟାଟା ମୋତେ ଟିକେ ସମୟ ଦିଅନ୍ତୁ, କାଲି ସକାଳକୁ ମୁଁ ଯେମିତି ହେଲେ ଘର ଛାଡ଼ିଦେବି।
ଅନେକ ଆଡ଼େ ବୁଲି ସାରିଲିଣି ଆଜ୍ଞା, କୋଉଠି ବି ଘରଟା ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାହିଁ ତ ମାଡ଼ ପାଇଁ ବା ଓଡ଼ିଶା ସାରା ଲୋକ ଭାଇଆ ଟିକେ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରୁ ଚଢ଼ିଗଲେ, ଆଉ ଟିକେ ଖସେଇ ଦେଲେ ଘର କ'ଣ ଅଭାବ ରହିବ? ଏରେ ମ୍ୟାଡ଼ାମ ଚାହିଁଲେ ପୁରା ବଡ଼ ବଡ଼ ହୋଟେଲରେ ରୁମ୍ ଗୁଡ଼ା ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଯିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି, ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟାଏ ନାଚବାଲି ହେଇପାରେ ସତ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା ମୁଁ କଲ୍ ଗାର୍ଲ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି।
ମୋ ଦେହ ହେଉଛି ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତାହେଲେ ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଯିଏ ଦିନେ ମୋତେ କହୁଥିଲେ, ରାଣୀ ମ୍ୟାଡ଼ାମ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ମ, ଆପଣଙ୍କ ପାଇଁ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ଆରେ ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ 50 ଥର ଫୋନ୍ କରୁଥିଲେ, କ'ଣ ମିଶିକିରି ହନୁମାନ ଚାଳିଶା ପଢ଼ିବାକୁ?
ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ହଉଛି ତମର, ଘର ଭଡ଼ା ଦେବ ନାହିଁ କି ଘର ବଦଳ କରିବାକୁ ପଡ଼ିବନି।
ଓହୋ, ମୁଁ ଆପଣଙ୍କୁ କେମିତି କହି କ'ଣ କହି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ଆପଣମାନେ ମୋତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଏଠି କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ମୋ ନାନୀର ମନର ଅବସ୍ଥା ଭଲ ନାହିଁ, ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ଅନାପଟା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ। ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି କରିନ କାହିଁକି?
ଦେଖନ୍ତୁ ଆଜ୍ଞା, ଆପଣ ତ ଦେଖୁଛନ୍ତି ମିଡ଼ିଆ ବାଲା ଗୁଡ଼ାକ କେମିତି ହେଉଛନ୍ତି, ଶୁଆଇ ଦେଉନାହାନ୍ତି। 3-4 ଦିନ ହେଲା ଦେହଟା ଭାରି ଖରାପ, ଜ୍ୱର, ଖାଇନି ପିଇନି, ପାଦ ଦୁଇଟା ମୋର ଏପଟ ସେପଟ ହେଇ ଟଳମଳ ହେଲାଣି। ମୋତେ ଆଜି ସନ୍ଧ୍ୟାରେ ଟିକେ ସମୟ ଦିଅନ୍ତୁ, କାଲି ସକାଳକୁ ମୁଁ ଯେମିତି ହେଲେ ଆପଣଙ୍କ ଘର ଛାଡ଼ିଦେବି।
ଠିକ ଅଛି, ତମେ ଯେତେବେଳେ କହୁଛ ଆଜି ରାତିଟା ତମେ ଏଠି ରହିବ, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
କ'ଣ ବାବା କହୁଛ? ଗାଡ଼ିରେ ରଖପଡ଼ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ।
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟାଏ ରାତି ମୋତେ ରହିବାକୁ ଆଶ୍ରୟ ଦେବୁ ବୋଲି ମୋ ପାଖରେ ଶୋଇବୁ? ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଇଠୁ ଚାଲିଯିବି।
ନାନୀ, ଏତେ ରାତିରେ ଏତେ ଗୁଡ଼ିଏ ଜିନିଷପତ୍ର ନେଇ ଯିବା କେମିତି?
ଆରେ ରାଣୀପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ସାରା ଓଡ଼ିଶା ତ ମନା ନାହିଁ ନା। ଦରକାର ନାହିଁ ସେ ସବୁ ଜିନିଷ। ଶୁଣ, ରାଣୀପଣ୍ଡା ଯୋଉଠି ଯିବ ସେଠି ଲୋକଙ୍କ ଭିଡ଼ ଜମିବ, ରାଣୀପଣ୍ଡା ଯୋଉଠି ନାଚିବ ସେଠି ଗୋଟାଏ ଗୋଟାଏ ଖଣ୍ଡଗିରି ମେଳା ହେଇଯିବ। କିଛିଟା ଅସନ୍ତୁଷ୍ଟ କଳାକାର, କିଛିଟା ଅସନ୍ତୁଷ୍ଟ ମାଲିକ ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କ'ଣ କହିଲୁ? ମୋ ପାଖରେ ଶୋଇବୁ? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଅନାପନା ଗାଲକୁ ଥାପଡ଼ ମାରିଛୁ, ଯେତେ ଶୀଘ୍ର ଏଠୁ ଚାଲିଯା, ତାହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ।
ନାନୀ, ମୋ କଥା ମାନ, ଆମର ଘର ଭିତରୁ କିଛି ବି ଜିନିଷ ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲୁନ।
ଆରେ କିଛି ନହେଲେ ଘର ଭିତରେ ମୋ ନନାବାବୁଙ୍କ ଫଟୋଟା ଅଛି, ମୋ ନନାବାବୁଙ୍କ ଫଟୋଟାକୁ ନ ନେଇ ମୁଁ କେମିତି ଚାଲିଯିବି?
ନାନୀ, ମୋ କଥା ଟିକେ ଶୁଣ।
ଆବେ ଯିବୁ ନା ମୋ ବିଶ୍ୱ ରୂପ ଦେଖିବୁ ବେ?
ଚୁପ୍ ଚୁପ୍, ବେଶୀ ଗୋଟେ କଥାବାର୍ତ୍ତା କରୁଛୁ। କ'ଣ ଡ୍ୟାସଟା ଦେଖେଇବୁ ମୋତେ? ମୋ ବିଶ୍ୱରୂପ ଦେଖୁଛୁ ନା? ତୋ ଭାଗ୍ୟ ଭଲ ମାଇପେ ଦଳ ଏଠି ବଇଛନ୍ତି, ନହେଲେ ସେଠି ପଛ ଖୋଲି ଯାଇଥିଲା, ଏଠି ଆଗ ଦିଟା ଖୋଲିକି ଧରେଇ ଦେଇଥାନ୍ତି।
ଆବେ ବାହାର କ'ଣ କରୁଛ ବେ? ଭିତରୁ ଆସ। ତମ ପରା ରାଣୀପଡ଼ାର ଆଇଟମ୍ ଡ୍ୟାନ୍ସ ଦେଖିବ।
ଭାଇ,